ସିବିଆଇ ଏଣ୍ଟ୍ରି ପୂର୍ବରୁ ପୁଣି ଆକ୍ସନ। ଆଉ ଜଣେ ଦଲାଲକୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। ଖୋଲିବ ସଂଗଠିତ ଅପରାଧର ସାଂଘାତିକ ସୁରାଗ। ରାଜ୍ୟର ସବୁଠୁ ବଡ଼ ସ୍କାମ୍ କୁହାଯାଉଥିବା ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲାରେ ନେପଥ୍ୟ ଖଳନାୟକଙ୍କ ବଢ଼ିଯାଇଛି ହାର୍ଟବିଟ୍। ସିବିଆଇ ତଦନ୍ତ ନେଇ ନୋଟିଫିକେସନ ଜାରି ପରେ ମାମଲା ହୋଇଛି ଆହୁରି ହିଟ୍। ଗୋଟିଏ ପଟେ ସିବିଆଇ ତଦନ୍ତ ନେଇ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ସେପଟେ ଲାଷ୍ଟ ମୋମେଣ୍ଟରେ ବି ଗିରଫଦାରୀ ଜାରି ରଖିଛି କ୍ରାଇମବ୍ରାଞ୍ଚ। ପୁରା ସ୍କାମ୍ର ମାଷ୍ଟରମାଇଣ୍ଡ କୁହାଯାଉଥିବା ଶଙ୍କର ପୃଷ୍ଟିର ଘନିଷ୍ଠ ସାଗର ଗୌଡକୁ ଆଜି ବାନ୍ଧିଛି ତଦନ୍ତକାରୀ ସଂସ୍ଥା। ସାଗରକୁ ନୋଟିସ୍ ଦେଇ କ୍ରାଇମବ୍ରାଞ୍ଚ ଅଫିସକୁ ଡାକିବା ପରେ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଏହାରି ଭିତରେ କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଛି, ସାଗର ଜରିଆରେ ଏଜେଣ୍ଟଙ୍କ ସହ ଲିଙ୍କରେ ଆସୁଥିଲା ଶଙ୍କର। ଦୀଘା ମଡ୍ୟୁଲର ମାଷ୍ଟରମାଇଣ୍ଡ ଥିଲା ସାଗର, ଯେଉଁଠି 110 ଜଣ ପରୀକ୍ଷାର୍ଥୀଙ୍କ ପାଇଁ ଦଲାଲ ଅରବିନ୍ଦ ଦାସ ଜରିଆରେ ହୋଇଥିଲା ହୋଟେଲ ବୁକ୍। ଏପରିକି ସମସ୍ତ ବ୍ୟବସ୍ଥା ସମ୍ପର୍କରେ ଯାଞ୍ଚ କରିବା ପାଇଁ ଗତ 29 ସେପ୍ଟେମ୍ବରରେ ସାଗର ଦୀଘା ମଧ୍ୟ ଯାଇଥିଲା ବୋଲି ପ୍ରମାଣ ପାଇଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ପରେ ସିବିଆଇ ତଦନ୍ତରେ ଅନେକ ଗୁମର ଖୋଲିବା ନେଇ ରହିଛି ଆଶା। ଏଣେ ଆଇନମନ୍ତ୍ରୀ କହିଛନ୍ତି, ଘଟଣାକୁ ନେଇ ଆଶାୟୀ ପରୀକ୍ଷାର୍ଥୀଙ୍କ ମନରେ ଯେଭଳି କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ, ସେଥିପାଇଁ ରାଜ୍ୟ ସରକାର ପ୍ରୟାସ କରୁଛନ୍ତି। ଏଥିରେ ଜଡ଼ିତ ସମସ୍ତ ଲୋକ ବନ୍ଧା ହେବେ।
ସ୍ୱଚ୍ଛ କରିବା ପାଇଁ ସେ ତଦନ୍ତକୁ, ଲୋକଙ୍କ ମନରେ ସବୁ ପ୍ରକାର ଦ୍ୱନ୍ଦ୍ୱ ଉଠାଇବା ପାଇଁ ଏବଂ ଆହୁରି ସକ୍ଷମତାର ସହିତ ସେ ତଦନ୍ତର ପ୍ରକ୍ରିୟାକୁ ଚଲାଇବା ପାଇଁ ସିବିଆଇ ତଦନ୍ତରେ ନିଶ୍ଚିତ ଭାବରେ ଯାହା ବି ଫଳାଫଳ ଆସିବ ଏବଂ ଯେଉଁମାନେ ବି ସେଥିରେ ସମ୍ପୃକ୍ତ ଜଣାପଡ଼ିବେ, ସମସ୍ତଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଓ ଦଣ୍ଡ ଦେବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ବି କରାଯିବ।
ତେବେ ତଦନ୍ତ ଭାର ନେଲା ପରେ ପୁରା ଘଟଣାରେ କେଉଁଠୁ ଆରମ୍ଭ କରିବ ସିବିଆଇ? କାହାକୁ ରଖିବ ସ୍କାନରରେ? କେମିତି ଖୋଲିବ ଆନ୍ତଃରାଜ୍ୟ ଲିଙ୍କ? ସିବିଆଇ ତଦନ୍ତକୁ ନେଇ ପୂର୍ବତନ ଡିଜିପି ସଞ୍ଜୀବ ମାରିକଙ୍କ କହିବା ଅନୁସାରେ, ଘଟଣାରେ ଆନ୍ତଃରାଜ୍ୟ ଲିଙ୍କ ନେଇ ସିବିଆଇ ପ୍ରଥମେ ତଦନ୍ତ କରିବ। ସେଥିପାଇଁ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଓପିଆରବିରୁ ହିଁ ଆରମ୍ଭ ହେବ ସିବିଆଇର ଧାରା। ସଂଗଠିତ ଅପରାଧରେ ଷଡ଼ଯନ୍ତ୍ରକାରୀଙ୍କୁ ଖୋଜିବା ହେବ ମୁଖ୍ୟ କାମ। ଯେଉଁମାନେ ଗିରଫ ହୋଇଛନ୍ତି, ସେମାନଙ୍କ ବୟାନ ଆଧାରରେ ଏଥିରେ ସମ୍ପୃକ୍ତ ଥିବା ଅନ୍ୟମାନଙ୍କୁ ବାନ୍ଧିବ ସିବିଆଇ।
ଏଟା ତ ସିଣ୍ଡିକେଟ୍ ଅଛି, ମାନେ ଭଲ ପ୍ରକାରେ ବ୍ୟବସ୍ଥା, ମାନେ ପୂର୍ବ ଗ୍ରହିତ କ୍ରାଇମ୍ ଅଛି। ହଁ, ଗ୍ରହଣରେ ଏଟା ଭାବିଛନ୍ତି, ତାର ପ୍ଲାନିଂ କରିଛନ୍ତି, ତାକୁ ଏକ୍ସିକ୍ୟୁଟ୍ କରିଛନ୍ତି। ଏଟା ନାହିଁ କି ହଠାତ୍ ସଡନଲି କ୍ରାଇମ୍ ହେଲ, ଏଟା ଲୋକ ଧରା ବେଲେ ତାକୁ ଆମ ୟାକୁ ଦେଇଦିଅ କ୍ୱେଶ୍ଚନ୍ ପେପର।
ଆବେଟମେଣ୍ଟର କଥା ହେଉଛି ଜଣକୁ ପ୍ରୋତ୍ସାହନ ଦେଇକିରି ବା ଜଣକୁ ହାତେଇକିରି ତା ଦ୍ୱାରା କରିବ। ଆଉ ଗୋଟା ହେଉଛି କନସ୍ପିରେସି ଏବଂ ତୃତୀୟଟା ହେଉଛି ଆଟେମ୍ପ୍ଟ କରିଛନ୍ତି। ପୁରୁଣା କଥାଠାରୁ ଆରମ୍ଭ କରିକିରି ବର୍ତ୍ତମାନ ଏଇ ଯେଉଁ ଘଟଣା ହେଇଛି, ସବୁଗୁଡ଼ାକ ଆ ଭିତରେ ପରିସର ଭିତରେ ଆସିବ। ତେଣୁ ଆକୁ ଏ ତଦନ୍ତକୁ ଆମେ କରିବା ଗୋଟେ ସମ୍ପୂର୍ଣ୍ଣ ରୂପେ ନୂଆ ରୂପରେ, ତାକୁ ମୂଳରୁ ଖୋଳିକିରି ତାର କେଉଁଠି ମଞ୍ଜି ଆରମ୍ଭ ହୋଇଥିଲା ଏବଂ ଏ ବୃକ୍ଷ କେମିତି ହେଲା ତାକୁ ଅନୁସନ୍ଧାନ କରିବା।
ଏହି ସ୍କାମ୍ରେ ଏପର୍ଯ୍ୟନ୍ତ 126 ଜଣଙ୍କୁ ଗିରଫ କରିସାରିଲାଣି କ୍ରାଇମବ୍ରାଞ୍ଚ, ଯେଉଁଥିରେ 114 ଜଣ ପରୀକ୍ଷାର୍ଥୀ ରହିଥିବା ବେଳେ ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ସହ 12 ଜଣ ଦଲାଲ ରହିଛନ୍ତି।
ଇଏ ହେଉଛି ବ୍ରହ୍ମପୁର ମଣ୍ଡଳ କାରାଗାର, ଯେଉଁଥିରେ ଏସ୍ଆଇ ପରୀକ୍ଷା କେଳେଙ୍କାରୀର ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଆଣ୍ଡ କୋ ରହିଛନ୍ତି। କ୍ରାଇମବ୍ରାଞ୍ଚ ପରେ ଏବେ ସିବିଆଇ ସେମାନଙ୍କ ଭିତରୁ କ'ଣ ଖିଅ ବାହାର କରୁଛି ତାହା ଦେଖିବାର କଥା।
କଟକରୁ ଗୌତମ ପଣ୍ଡା, ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା ଏବଂ ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।